ଆମ ଭିଡ଼ିଓ ଟିକେ ଲମ୍ବା ହେବ, ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ସହକାରେ ନିହାତି ଦେଖନ୍ତୁ, ସବୁକିଛି ବୁଝିପାରିବେ। କିନ୍ତୁ ଯେଉଁମାନେ ଅଧୈର୍ଯ୍ୟ ହେଇଯାଉଛନ୍ତି ଏବଂ ଦ୍ୱନ୍ଦ୍ୱରେ ଅଛନ୍ତି କି ଆମେ ଭାଇ ଫିଲ୍ମ ଦେଖିବାକୁ ଯିବୁ କି ନାହିଁ, ସେମାନଙ୍କ ପାଇଁ ଆମେ ସଂକ୍ଷେପରେ ଗୋଟେ ରିଭ୍ୟୁ ଦେଇଦେଉଛୁ।
ବର୍ତ୍ତମାନ ସମୟରେ ଆମେ ଖରାପ ଫିଲ୍ମ କାହାକୁ କହିବା? ଖରାପ ଫିଲ୍ମ ତାକୁ କହିବା ଯେଉଁମାନେ ଆମକୁ କହିଥିବେ, "ଆରେ ବାବା, ହଲ୍କୁ ଆସ, ଆମେ ତୁମକୁ ବିରିୟାନୀ ଖାଇବାକୁ ଦେବୁ।" ଦେଖିଲା ବେଳକୁ ଶୁଖୁଆ ପୋଡ଼ା ପଖାଳ ଭାତ ଦେଇକି ଛାଡ଼ିଦେବେ। ଏଇଟା ହେଉଛି ଖରାପ ଫିଲ୍ମ। ସମସ୍ତେ କହିବେ ବହୁତ ବଢ଼ିଆ ଆକ୍ସନ୍ ଅଛି, ପୁରା ଯୁଗୋପଯୋଗୀ ଫିଲ୍ମ ଆମର, ଦେଖିଲା ବେଳକୁ ସେଇ ପୁରୁଣା କାଳିଆ। ତ ଏଇଭଳିଆ ଫିଲ୍ମକୁ ଆମେ ଖରାପ ଫିଲ୍ମ କହିବା। ତେବେ ଭାଇ ସେଇଭଳିଆ ଆମକୁ ଠକି ଦେଇଛନ୍ତି କି? ନାଇଁ ଆଜ୍ଞା, ଜମାରୁ ନୁହେଁ। ଆପଣମାନେ ଯେତେବେଳେ ଭାଇର ଫାଷ୍ଟ ହାଫ୍ ଦେଖିବେ, ଏଡ଼ିଟିଂ, ସିନେମାଟୋଗ୍ରାଫି, BGM ଯେଉଁ ଭଳିଆ ହେଇଛି, ଆପଣମାନଙ୍କୁ ସତେ ଯେମିତି ଲାଗିବ ମୁଁ ହିନ୍ଦୀ ଫିଲ୍ମ ଦେଖୁଛି। ଦେଖିକି ଏକ୍ସିଲେଣ୍ଟ ଲାଗିବ।
ଯେହେତୁ ଫାଷ୍ଟ ହାଫ୍ଟି ପୁରା ଏକ୍ସିଲେଣ୍ଟ ହେଇଥିଲା, ତେଣୁ ଆମେ ଆଶା କରିଥିଲେ ଯେ ସେକେଣ୍ଡ ହାଫ୍ଟି ଏକ୍ସିଲେଣ୍ଟଠୁ ଆହୁରି ବଢ଼ିଆ ହେଇଥିବ। କିନ୍ତୁ ଦୁଃଖର ବିଷୟ, ସେକେଣ୍ଡ ହାଫ୍ଟା ଏକ୍ସିଲେଣ୍ଟ ହେଇନଥିଲା କି ବେଷ୍ଟ ମଧ୍ୟ ହେଇନଥିଲା। ଲାଗିଲା ପୁରା ଗୁଡ୍ ଭଳିଆ, ମାନେ ଭଲ ଲାଗିଲା।
ତେବେ ସମ୍ପୂର୍ଣ୍ଣ ଫିଲ୍ମଟି ଲାଗିଲା କେମିତି? ଯେହେତୁ ଫିଲ୍ମର କେବଳ ଫାଷ୍ଟ ହାଫ୍ ହିଁ ଏକ୍ସିଲେଣ୍ଟ ଥିଲା ଏବଂ ସେକେଣ୍ଡ ହାଫ୍ ଏକ୍ସିଲେଣ୍ଟ ନ ହେଇକିନା କେବଳ ଗୁଡ୍ ହେଇକି ରହିଗଲା, ତେଣୁ ମୁଁ କହିବି ଫିଲ୍ମଟି ଭଲ ଥିଲା। ଯଦି ସେକେଣ୍ଡ ହାଫ୍ ଏକ୍ସିଲେଣ୍ଟ ଥାନ୍ତା, ତାହେଲେ ମୁଁ କହିଥାନ୍ତି ଫିଲ୍ମଟି ବହୁତ ଭଲ ଥିଲା। ତା ମାନେ ଆମେ ଏଇଆ କହୁନାହୁଁ ଯେ ଫିଲ୍ମର ସେକେଣ୍ଡ ହାଫ୍ରେ କିଛି ଡିଫେକ୍ଟ ଥିଲା ବୋଲି ଏକ୍ସିଲେଣ୍ଟ ଲାଗିଲା ନାହିଁ, ସେଇଟା ନୁହେଁ ଆଜ୍ଞା। ଅସଲ କଥା ହେଉଛି, ଯେହେତୁ ଫାଷ୍ଟ ହାଫ୍ ଦେଖିକି ଆମର ଏକ୍ସପେକ୍ଟେସନ୍ ଲେବୁଲ୍ ପୁରା ହାଇ ହେଇଯାଇଥିଲା, ତେଣୁ ଆମେ ଚାହୁଁଥିଲୁ ଇଣ୍ଟରଭାଲ ପରେ ପୁରା ଦମଦାର ଆକ୍ସନ୍ ଦେଖିବାକୁ ମିଳୁ। ଦେଖିକି ପୁରା ଆମେ ଆଶ୍ଚର୍ଯ୍ୟଚକିତ ହୋଇ ଚାହିଁକି ଯେମିତି ରହିଥାନ୍ତୁ। କିନ୍ତୁ ସେଭଳି ମୁମେଣ୍ଟ କିଛି ଆସିଲା ନାହିଁ। ତେଣୁ ମୁଁ କହୁଛି ଫିଲ୍ମଟି କେବଳ ଗୁଡ୍, ମାନେ ଭଲ ହେଇଛି। ଆପଣମାନେ ନିହାତି ଫିଲ୍ମ ଦେଖିବାକୁ ଯାଆନ୍ତୁ। କାହିଁକି କହୁଛି, ଏଇ ଫିଲ୍ମଟିକୁ ଦେଖି ସାରିଲା ପରେ ଆପଣମାନେ ଗର୍ବ ଅନୁଭବ କରିବେ ଯେ ବର୍ତ୍ତମାନ ସମୟରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫିଲ୍ମ ମେକିଂ ଷ୍ଟାଇଲଟା କେଉଁ ଲେବୁଲକୁ ଆସିକି ପହଞ୍ଚିଲାଣି, ସେଇଟା ଆପଣ ଏଇ ଭାଇ ଫିଲ୍ମ ଦେଖିକି ଜାଣିପାରିବେ। ସାଙ୍ଗକୁ ମଧ୍ୟ ମୁଁ କହୁଛି ଯେ ସାଙ୍ଗ, ଭାଇ ଫିଲ୍ମ ନିହାତି ଦେଖିବାକୁ ଯିବୁ। ବୁଝିହେଲା କି ନାହିଁ? ନିହାତି ଯିବୁ।
ଏବେ ଆସନ୍ତୁ ଆମେ ଫିଲ୍ମ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ଏବଂ ସେକେଣ୍ଡ ହାଫ୍ଟି କାହିଁକି ଏକ୍ସିଲେଣ୍ଟ ହୋଇପାରିଲା ନାହିଁ, ତା ବିଷୟରେ ମଧ୍ୟ ଜାଣିବା। ଆଉ ଗୋଟେ କଥା କହି ରଖୁଛୁ ଯେ ଯେହେତୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଗ୍ରୋଇଂ ଷ୍ଟେଜ୍ରେ ଅଛି ଏବଂ ବଜେଟ୍ ମଧ୍ୟ ବହୁତ କମ୍, ତେଣୁ ଏଇ ଫିଲ୍ମଟିକୁ ଆମେ କୌଣସି ହିନ୍ଦୀ କିମ୍ବା ସାଉଥର କୌଣସି ଆକ୍ସନ୍ ମୁଭି ସହିତ କମ୍ପେୟାର କରୁନାହୁଁ କି ଆପଣମାନେ ମଧ୍ୟ ନ କରିବାଟା ଭଲ। କାହିଁକି ନା ବର୍ତ୍ତମାନ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସପୋର୍ଟ ଦରକାର, ଅଧିକ ସମାଲୋଚନା ନୁହେଁ। ତା ବୋଲି ଆମେ ଏକଥା କହୁନାହୁଁ ଯେ ଖରାପ ମୁଭି ହେଇଥିବ ଆଉ ଆମେ ତାକୁ ସପୋର୍ଟ କରିବା।
ଏବେ ଆସନ୍ତୁ ଆମେ ଆଲୋଚନା କରିବା ଫିଲ୍ମରେ ଏମିତି କ'ଣ କମି ଥିଲା ଯେ ସେକେଣ୍ଡ ହାଫ୍ଟିକୁ ମୁଁ ଗୁଡ୍ ବୋଲି କହିଲି। ସବୁଠାରୁ ଅଧିକ ନିରାଶ କଲେ ଏଜେଣ୍ଟ ରୋମା, ଅର୍ଥାତ୍ ଅନନ୍ୟା ମିଶ୍ର। କ'ଣ କଲେ ଫିଲ୍ମରେ? ସ୍ଲୋ ମୋସନରେ ବାଇକ୍ ପାଖକୁ ଆସିଲେ, ବସିଲେ। ନେକ୍ସଟ ସିନ୍ରେ କ'ଣ ହେଲା? ବାଇକ୍ରୁ ଓହ୍ଲେଇ ଆସିକିନା ଚାଲି ଚାଲି ଅମଳାନ ପାଖକୁ ଗଲେ। କିନ୍ତୁ ଆମେ ଚାହୁଁଥିଲୁ ସ୍ଲୋ ମୋସନରେ ବାଇକ୍ ପାଖକୁ ଆସିଥାନ୍ତେ, ପୁରା ଷ୍ଟାଇଲରେ ପୁରା ଚଲେଇଥାନ୍ତେ, ତାପରେ ଭିଲିଆନମାନଙ୍କ ସହିତ ଦମଦାର ଆକ୍ସନ୍ ଫାଇଟ୍ ଗୋଟେ କରିଥାନ୍ତେ। ଚିନ୍ତା କରନ୍ତୁ, ଏଇଭଳିଆ ଯଦି ହେଇଥାନ୍ତା, ଏଜେଣ୍ଟ ରୋମାଙ୍କୁ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରାଗଲା, କେତେ ତାଳି ବାଜିଥାନ୍ତା। କିନ୍ତୁ ଏଇ ଜିନିଷଟା ଟିକେ କମି ରହିଗଲା। ଆମେ ଆଶା କରୁଥିଲୁ ଏଇଭଳିଆ ହେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା।
ଅମ୍ଳାନ କେତେବେଳେ ଏଣ୍ଟ୍ରି କରିବେ, ସେଇଟା ଜାଣିବା ପାଇଁ ଲୋକମାନେ ପୁରା ଚାତକ ଭଳିଆ ଅନେଇକି ବସିଥିଲେ। କିନ୍ତୁ ହେଲା କ'ଣ? ଅମ୍ଳାନଙ୍କ ଏଣ୍ଟ୍ରି ଯେତେବେଳେ ହେଲା, ସିଟି ଆଉ ତାଳି ପୁରା ଜୋରରେ ବାଜିଲା। କିନ୍ତୁ ତାପରେ ଇଣ୍ଟରଭାଲ ହେଇଗଲା। ଆମର ଆଶା ରହିଲା ସେକେଣ୍ଡ ହାଫ୍ରେ ପୁରା ଦମଦାର ଫାଇଟିଂ ହେବ। କିନ୍ତୁ ହେଲା କ'ଣ? ସ୍ଲୋ ମୋସନରେ ଗୁଣ୍ଡାମାନଙ୍କୁ ଖାଲି ଗନ୍ରେ ଉଡ଼େଇ ଦେଲେ। କିନ୍ତୁ ଆମେ ଆଶା କରିଥିଲୁ ଯେ ପୁରା ହାତାହାତି ହେଇକି ପୁରା ଦମଦାର ଫାଇଟିଂଟା ହେଇଥାନ୍ତା, କିନ୍ତୁ ସେମିତି କିଛି ବି ହେଲାନି। ତା ବୋଲି ଆମେ କହୁନାହୁଁ ଯେ ଫିଲ୍ମରେ ତାଙ୍କ ଆକ୍ସନ୍ ଗୁଡ଼ିକ ଖରାପ ଥିଲା। ଯେହେତୁ ଆମ ଏକ୍ସପେକ୍ଟେସନ୍ ପୁରା ହାଇ ହେଇଯାଇଥିଲା, ତେଣୁ ଟିକେ କମି ଲାଗିଲା ଆଉ।
ଆମ ହିରୋ ସୁଜିତ ଭାଇ ପୁରା ମସ୍କୁଲାର, ମାନେ ବଡି ବିଲ୍ଡର। ଆକ୍ଟିଂ ବହୁତ ବଢ଼ିଆ ଥିଲା। ଯେହେତୁ ପୁରା ବଡି ବିଲ୍ଡର, ଆମେ ଚାହୁଁଥିଲୁ, ଆଶା ରଖିଥିଲୁ ଗୋଟେ ଦମଦାର ଫାଇଟ୍ ସିକ୍ୱେନ୍ସ ହେଇଥାନ୍ତା। କିନ୍ତୁ ସେଇଭଳିଆ ଚକିତ କଲା ଭଳିଆ ଆକ୍ସନ୍ ଜମାରୁ ଦେଖିବାକୁ ମିଳିନଥିଲା। ନର୍ମାଲି ଫାଇଟ୍ ଉଡ଼ି ଯାଉଥିଲେ।
ଫିଲ୍ମର ବାଇକ୍ ଚେଜିଂ ସିନ୍ ପୁରା ଚର୍ଚ୍ଚାରେ ଥିଲା, କିନ୍ତୁ ଚର୍ଚ୍ଚା ଅନୁସାରେ ଏତେଟା ବି ଭଲ ଲାଗିଲାନି, କାହିଁକି ନା ସିନ୍ଟା ପୁରା ସ୍ଲୋରେ ହେଲା। ଆମେ ଚାହୁଁଥିଲୁ ସିନ୍ଟା ପୁରା ହାଇ ସ୍ପିଡ଼ରେ ହେଇଥାନ୍ତା।
ସବୁଠାରୁ ଅଜବ ଲାଗିଲା ମେନ୍ ଭିଲିଆନକୁ ନେଇ ଘଟିଥିବା ଘଟଣା। ଦେଖିକି ହସ ମଧ୍ୟ ମୋତେ ଲାଗିଲା। ଆରେ, ଯେଉଁ ଭିଲିଆନକୁ ଆରମ୍ଭରୁ ଏତେ ଭୟଙ୍କର ଦେଖେଇଲ, ଯିଏକି ଫିଲ୍ମର ମେନ୍ ଭିଲିଆନ, ତାଙ୍କୁ ଗୋଟିଏ ଗୁଡ଼ିରେ ଉଡ଼େଇଦେଲ। ଗୋଟେ ଗୁଡ଼ି ଆସି ବାଜିଲା, ସଫା। ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ହଁ ଆଜ୍ଞା, ମେନ୍ ଭିଲିଆନ ଭିକ୍ଟର, ଅର୍ଥାତ୍ ବିକାଶ ସାର୍ଙ୍କ ବିଷୟରେ ମୁଁ କହୁଛି। ଆପଣମାନେ ମଧ୍ୟ ଏଇ ସିନ୍ ଦେଖିକି ନିହାତି ହସିବେ ଏବଂ ଆଶ୍ଚର୍ଯ୍ୟ ହେବେ ଏବଂ କହିବେ, ଏଇଟା କ'ଣ, ମେନ୍ ଭିଲିଆନଟାକୁ ଉଡ଼େଇଦେଲ ଗୋଟେ ଗୁଡ଼ିରେ? କିନ୍ତୁ ଆଜ୍ଞା, ଏତେ ବେଶୀ ଚିନ୍ତା କରନ୍ତୁ ନାହିଁ। ମୁଁ ବିକାଶ ସାର୍ଙ୍କ ସହିତ ପର୍ସନାଲି କଥାବାର୍ତ୍ତା ହେଇକି ଏଇ କଥା ତାଙ୍କୁ ପଚାରିଲି ତ ସିଏ କହିଲେ, ସେକେଣ୍ଡ ପାର୍ଟରେ ମୋର ଅଛି, ଆଉ କାହିଁକି ଏମିତି ହେଲା ସେଇଟା ଆପଣମାନେ ଜାଣିପାରିବେ। ବାସ୍ତବରେ ମୁଁ ଗୋଟିଏ ଗୁଡ଼ିରେ ମରିନି, ଅଛି, ସେକେଣ୍ଡ ପାର୍ଟ ଅଛି ନା, ଆସୁଛି, ସେତେବେଳେ ଆପଣମାନେ ଜାଣିପାରିବେ।
ମୋତେ ପର୍ସନାଲି କୁନି ଭାଇ, ଅର୍ଥାତ୍ ଦିବ୍ୟଜ୍ୟୋତି ଭାଇଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା। ତାଙ୍କୁ ନେଇ ଫିଲ୍ମରେ ଗୋଟେ ବଢ଼ିଆ ସସ୍ପେନ୍ସ ଅଛି। ମୁଁ ସେଇଟା କହୁନି, ଆପଣ ଦେଖିଲା ପରେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ 100% ତାଙ୍କୁ ପ୍ରଶଂସା କରିବେ।
ଆପଣ ଏତେ ସିମ୍ପଲ ଜଣା ପଡ଼ୁଥିଲେ, କିନ୍ତୁ ଏ ଯେଉଁ ଚୁପ୍ ସୈତାନ ଯେଉଁ କୁହନ୍ତିନି, ସେଇଭଳିଆ ବାହାରିଲେ। ଆଉ ଗୋଟେ ସରପ୍ରାଇଜ ମୋମେଣ୍ଟ ଗୋଟେ। ଆଉ ଆମେ ଭାବୁନଥିଲୁ ଗୋଟେ ଚଷମା ପିନ୍ଧିଥିଲେ ଆପଣ ଏତେ ଭଲ କରିବେ ବୋଲି ଆମର ଆଶା ନଥିଲା। ବହୁତ ବଢ଼ିଆ ଲାଗିଲା ଆପଣଙ୍କର କ୍ୟାରେକ୍ଟର।
ଧନ୍ୟବାଦ। ଆପଣ ଯଦି ଭଲ ଲାଗିଛି ଭାଇ, ପ୍ଲିଜ୍ ଆପଣଙ୍କ ରିଭ୍ୟୁ କିଛି ପାଞ୍ଚ ଜଣଙ୍କୁ ବି ଯଦି ଅନେଷ୍ଟଲି ଭଲ ଲାଗିଛି, ପ୍ଲିଜ୍ ଜଣାନ୍ତୁ।
ହଁ, ନିହାତି ନିହାତି।
ଲୋକମାନେ ଦେଖିଲେ ଯାହା ବି ଫ୍ଲସ୍ ସବୁଥିରେ ରୁହେ, ଆଉ ସେ ଫ୍ଲସ୍ ଗୁଡ଼ା ଗୋଟେ ଡିସ୍କସନ୍ ହେଇକି ନେକ୍ସଟ ଆହୁରି ରେକ୍ଟିଫାଇ ହେଇଯିବ।
ଯେହେତୁ ପାର୍ଟ 2 ଆମର ଆସୁଛି, ଯାହା ଯାହା ଯଦି ଥିବ ଆମେ ନିହାତି ତାକୁ ପାର୍ଟ 2ରେ।
ତାପରେ ଭାଇ, ଗୋଟେ 2 ଇୟର୍ସର ଗ୍ୟାପ୍ ରହୁଛି। ଯଦି ଆପଣ ଭାବନ୍ତି ଏଇ ଫିଲ୍ମ ଆପଣ 2 ଇୟର୍ସ ବିଫୋର୍ ଦେଖିଥାନ୍ତେ।
ସେଟା ଲାଗୁନି, ଏଇଟା 2025 ଫିଲ୍ମ ଭଳିଆ ହିଁ ଲାଗୁଛି।
Thank you, thank you, thank you.
Action fight ଦେଖିବା ପାଇଁ ଆଉ ଜଣଙ୍କ ପାଖରେ ବହୁତ ଆଶା ଥିଲା, ସିଏ ହେଉଛନ୍ତି ଆଇମନ ଭାଇ। ଆପଣମାନେ ଘମାଘୋଟ ର ଯେଉଁ ଡାଇରେକ୍ଟର କିଏ ବୋଲି ସର୍ଚ୍ଚ କରନ୍ତୁ, ଆପଣମାନେ ଦେଖିବେ ଆଇମନ ଭାଇଙ୍କର ନାଁ ଲେଖା ହେଇଥିବ। ତ ଚିନ୍ତା କରନ୍ତୁ, ଆପଣ ଜଣେ ଆକ୍ସନ୍ ଡାଇରେକ୍ଟର, ଫିଲ୍ମରେ ଗୋଟେ ଭଲ ଆକ୍ସନ୍ ସିକ୍ୱେନ୍ସ ଟିଏ ହେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ଘମାଘୋଟ ସାର୍, ଆପଣଙ୍କର କେବେ ଆସିବ ଘମାଘୋଟ?
ଘମାଘୋଟଟା ଆସିବ ଫେବୃଆରୀକୁ ଆସୁଛି ଆଉ।
ଆଜ୍ଞା, ସବୁ ଗୀତ ଫାଇଟିଂ ଫାଇଟିଂ ବଢ଼ିଆ ଲାଗୁଛି ଆଉ।
ଆକ୍ସନ୍ ଡିରେକ୍ଟର ମୁଁ ନିଜେ।
ମୁଁ ଭାବୁଛି ଏଇଭଳିଆ ଆକ୍ସନ୍ ଫିଲ୍ମରେ ଅଧିକ ଗୀତ ରଖିବାଟା ଭଲ ନୁହେଁ। ହଁ, ଆଉ ଗୋଟେ କଥା କହି ରଖୁଛି, ଫିଲ୍ମରେ ଏମିତି ମେଜର ଡିଫେକ୍ଟ କିଛି ନାହିଁ। ଫିଲ୍ମଟି ଭଲ ହେଇଛି, କିନ୍ତୁ ଆଉ ଟିକେ ଭଲ ହେଇଥିଲେ ଫିଲ୍ମଟା ପୁରା ଏକ୍ସିଲେଣ୍ଟ ହେଇଥାନ୍ତା।
ଆଜ୍ଞା, ସରିଲା ଫିଲ୍ମ ଶେଷ। ଚାଲନ୍ତୁ ଯିବା ଏଥର। ପାର୍ଟ 2 ଆସିବ, ସୂର୍ଯ୍ୟମୟୀ ମଧ୍ୟ ଆସିବେ। ବର୍ତ୍ତମାନ ସୂର୍ଯ୍ୟମୟୀ ମ୍ୟାଡ଼ାମ ପୁରା ଚର୍ଚ୍ଚାରେ ଅଛନ୍ତି।
ତାଙ୍କର ଟ୍ୟାଲେଣ୍ଟ ଦିନକୁ ଦିନ ବଢ଼ି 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 ଯାଉଛି। ଦେଖିଥିବେ ଆପଣ ରିସେଣ୍ଟ ଫିଲ୍ମ ସବୁ, କେତେ ସୁନ୍ଦର ଅଭିନୟ କରୁଛନ୍ତି। ତ ଚିନ୍ତା କରନ୍ତୁ, ଭାଇ ପାର୍ଟ 2ରେ ସେ 100% କମାଲ କରିବେ।